ନାଇଁ, ତମେ ତେଲ ଚୋରି କରୁଛ, କହୁଛ ଆମେ ଚୋର। ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ନାଇଁ, ମୁଁ ତ ଚୋର, ମୋର ଗୋଟେ ଦେଖାଅ।
ଭଲ କରି ଦେଖନ୍ତୁ ଆଜ୍ଞା, ଏହି ବାବୁ ଜଣକ ହେଉଛନ୍ତି ହିନ୍ଦୁଳିଆ ପଞ୍ଚାୟତ ନାୟବ ସରପଞ୍ଚଙ୍କ ସ୍ୱାମୀ ଓ ମହିଳା ମହାସଂଘ ସଭାପତି ମଞ୍ଜୁ ମ୍ୟାଡାମଙ୍କ ବଡ଼ ପୁଅ କୈଳାସ ରାଉତ, ଯିଏକି କିଛି ଦିନ ତଳେ ମହିଳା ମିଶନ ଶକ୍ତି ଗୃହର କାମ ସମ୍ପୂର୍ଣ୍ଣ ନ କରି ବିଲ୍ କରିବା ପାଇଁ ମସୁଧା ଚଳାଇଥିଲେ। କିନ୍ତୁ ତାହା ପୂରଣ ହୋଇନଥିଲା, କାରଣ ଗ୍ରାମବାସୀ ବିରୋଧ କରିବାରୁ ସେହି କାମର ବିଲ୍ ହୋଇପାରିନଥିଲା ଏବଂ ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ କାମ ପୂରଣ ହେଲା ପରେ ହିଁ ବିଲ୍ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହା ଏକ ଘଟଣା, ଯେଉଁ ଘଟଣା ଉପରୁ ଲୋକଙ୍କ ନଜର ନ ହଟୁଣୁ ଏବେ ବାବୁଙ୍କର ତେଲ ଚୋରି ଘଟଣା ସାମ୍ନାକୁ ଆସିଛି। ଦିନ ଦୁଇ ପ୍ରହରେ ତେଲ ଟାଙ୍କି ଗାଡ଼ିରୁ ଏନ୍ଏଚ୍ ଉପରେ ତେଲ କାଢୁଛନ୍ତି, ଯାହା ପ୍ରାୟ ସମସ୍ତେ ଜାଣିଛନ୍ତି ଏହା ଆଇନ ଅମାନ୍ୟ ଅଟେ। ସାଧାରଣ ଲୋକ ବିରୋଧ କଲେ ଧମକ ମିଳୁଛି। ତେଣୁ ପ୍ରଶାସନ ଏଥିପାଇଁ ପଦକ୍ଷେପ ନେବେ ବୋଲି ଲୋକମାନେ ଆଶା ବାନ୍ଧି ବସିଛନ୍ତି।
ଯେ ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ ଚୋରି କରୁଛନ୍ତି, ଟ୍ୟାଙ୍କିଲର ଗାଡିରୁ ଚୋରି କରୁଛନ୍ତି।
କଣ ତେଲ।
ଆଜ୍ଞା? ତେଲ ଚୋରି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଭିଜୁଆଲ, ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍।
ଆପଣ ଦେବେ? ମତେ ଦେବେ?
ହଁ, ନିଶ୍ଚିତ। ଆପଣ କହିପାରିବେ କି ଗ୍ୟାରେଣ୍ଟି ଦେଇକିରି ଆପଣ ଦେଖେଇ ପାରିବେ କି?
ଆମେ ଗ୍ୟାରେଣ୍ଟି ଦଉଛୁ, ନ୍ୟୁଜ କରିବୁ। ଆପଣ ସତ୍ୟ ଦେଖନ୍ତୁ।
ନାଇଁ, ଆପଣ ପଇସା ଖାଇକିରି ଯଦି ନ ଦେଖେଇ ପାରିବେ?
ଭଲ ଅଛି ନା, ଆମେ ପଇସା ଖାଇବା କଥା କଣ? ସବୁ ସମସ୍ତେ ଆମେ କହୁଛୁ, ଆମେ ନ୍ୟୁଜ କରିବୁ। କଣ କୁହନ୍ତୁ?
ନ୍ୟୁଜ କରିବେ ତ?
ଆଜ୍ଞା।
ଠିକ ଅଛି, ମୁଁ ଠିକ ପ୍ରମାଣ ଦେବି।
କୁହନ୍ତୁ।
ନ୍ୟାୟ ଶର୍ମାଙ୍କ ସ୍ୱାମୀ ତେଲ ଚୋରି କରୁଥିଲେ, ମୁଁ ଯାଇଥିଲି ଦେଖେଇବା ଲାଗି ଯେ ଦେଖନ୍ତୁ, ଆପଣ ମାନେ ଦେଖନ୍ତୁ ସମସ୍ତେ, ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ ଚୋରି କରୁଛନ୍ତି ତେଲ ତ। ଆମକୁ ଚାରି ଜଣଙ୍କ
ଆଜ୍ଞା, କହିବେ ଏ ନ୍ୟାୟ
ସେ ବିଷୟରେ କଣ କହିବେ?
ଆକ୍ଚୁଆଲି ତେଲ ମାଫିଆଙ୍କଠାରୁ ନ୍ୟାୟ ସରପଞ୍ଚ ସ୍ତ୍ରୀ, ନ୍ୟାୟ ସରପଞ୍ଚ ଯେତେବେଳେ କହିଛନ୍ତି ତେଲ ଅଲଗା ଲୋକ, ଅଦର ଲୋକ ଚୋର, କିନ୍ତୁ ତେଲ ମାଫିଆଙ୍କ ତେଲ ଆମର ନ୍ୟାୟ ସରପଞ୍ଚଙ୍କ ସ୍ତ୍ରୀ ଯେହେତୁ ନ୍ୟାୟ ସରପଞ୍ଚ ସ୍ୱାମୀ କିନ୍ତୁ ତେଲ କାଢୁଛନ୍ତି, ତାଙ୍କର ଭିଜୁଆଲ ଆମ ଉପରେ ଆପଣଙ୍କ ଆମ କତିରେ ଅଛି, ଯେହେତୁ ଆପଣଙ୍କୁ ଦେଖେଇ ପାରିବୁ।
କି ନ୍ୟାୟ ସରପଞ୍ଚ ଅଛନ୍ତି, ସିଏ କହୁଛନ୍ତି ଯେ ଅଲଗା ଲୋକଙ୍କୁ ଚୋର କହୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଏଠି ଚୋରି କରୁଛନ୍ତି, ତେଲ ଚୋରି କରୁଛନ୍ତି, ଆମ ପାଖରେ ଭିଜୁଆଲ ଅଛି। ସେ ବିଷୟରେ କଣ କହିବେ?
ନ୍ୟାୟ ସରପଞ୍ଚଙ୍କୁ ଆମେ ନ୍ୟାୟ ସରପଞ୍ଚ କରାଇଥିଲୁ। ଯେହେତୁ ଆମେ କରାଇଥିଲୁ, ଆମ କଥା ନ ମାନିବା ଭିତରୁ ସିଏ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କଲେ। ଯେହେତୁ ପଇସା ରୋଜଗାର ଚେଷ୍ଟା କଲେ, ଆମକୁ ଛାଡ଼ିକିରି ସିଏ ତାଙ୍କର ନ୍ୟାୟ ସରପଞ୍ଚ ହିସାବରେ ନ୍ୟାୟ ସରପଞ୍ଚ ସ୍ୱାମୀ ଚୋର, ତେଲ ଚୋରି କରୁଛନ୍ତି, କିନ୍ତୁ ଅଦର ଲୋକଙ୍କୁ ଚୋରରେ ପ୍ରମାଣିତ କରୁଛନ୍ତି।
ଆଜ୍ଞା, ତା ଦେହରେ କୋଉ ପ୍ରଭାବଶାଳୀର ହାତ ଅଛି କି?
ପ୍ରଭାବଶାଳୀ ଆମ ସରପଞ୍ଚ ଅଛନ୍ତି।
ଆଜ୍ଞା, ଆଉ କିଏ ଅଛନ୍ତି?
ମନୋଜ କୁମାର ସ୍ୱାଇଁ।
ଆଜ୍ଞା, ମନୋଜ କୁମାର ସ୍ୱାଇଁ ଯେ ସେ କିଏ?
ଯେ ଆମର ହିନ୍ଦୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କର୍କ ରିପୋର୍ଟ, ସମ୍ଭବ ଟାଇମ୍।